ପାଇଯାଉଥିବା ଗ୍ରାମାଞ୍ଚଳର କଳା ସଂସ୍କୃତିକୁ ଦୀର୍ଘ 100 ବର୍ଷ ଧରି ବଞ୍ଚାଇ ଆସିଛି ଚନ୍ଦ୍ରମଣି ନାଟ୍ୟ ସଂଘ। ବିଭିନ୍ନ ସମୟରେ ରାଜ୍ୟ, ଜିଲ୍ଲା ଏବଂ ଅନ୍ତର୍ଜାତୀୟ ସ୍ତରରେ ଗ୍ରାମାଞ୍ଚଳର କଳା ସଂସ୍କୃତିକୁ ସାମ୍ନାକୁ ଆଣି ନା ବିଭିନ୍ନ ନାମରେ ଖ୍ୟାତି ଅର୍ଜନ କରିଛି। ତେବେ ଆଜି ଚନ୍ଦ୍ରମଣି ଗଣନାଟ୍ୟର 100 ବର୍ଷ ପୂର୍ତ୍ତିରେ ଗୋଟେ ଉତ୍ସବ ମନାଯାଇଛି। ତେଣୁକରି ଆମ ଗଣରେ କିଛି କଳାକାର ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। କ'ଣ କହିବେ, ଆଜି 100 ବର୍ଷ ପୂର୍ତ୍ତି, କ'ଣ କହିବାକୁ ନେଇକି?
ଆଜି ଆମର ଯେତେ ମଦନପୁର ରାମପୁରରେ ନାଟ୍ୟ କଳାକାର ଅଛନ୍, ସେମାନେ ଚନ୍ଦ୍ରମଣି ନାଟ୍ୟ ସଂଘର ସଭ୍ୟ ହେଇଥାନ୍ତୁ ନ ହେଇଥାନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତ, ଗର୍ବର ମୁହୂର୍ତ୍ତ। ଏବଂ ଚନ୍ଦ୍ରମଣି ନାଟ୍ୟ ସଂଘ ରାଜା ଦୁର୍ଗାମାଧବ ପ୍ରସାଦ ସିଂହଦେବଙ୍କ ଦ୍ୱାରା 1923 ମସିହାରେ ପ୍ରତିଷ୍ଠା ହେଇଥିଲା। ତାପରେ ବହୁତ କଳାକାର ଏ ନାଟ୍ୟ ସଂଘରେ ନିଷ୍ଠାପରତାର ସହିତ ସେମାନଙ୍କର କଳା ପ୍ରଦର୍ଶନ କରି ଆସିଛନ୍ତି। ସେମାନଙ୍କ ଭିତରୁ ଅନେକ ଆଜି ଆମ ଗହଣରେ ନାହାନ୍ତି। ସେସବୁ ପୁଣ୍ୟାତ୍ମାମାନଙ୍କର ଆଶୀର୍ବାଦ ଆଜି ବି ଯୁବ କଳାକାରମାନଙ୍କ ଉପରେ ରହିଛି। ଏବଂ 1952ରେ ବୋଧହୁଏ ରାଜାଙ୍କର ଦେହାନ୍ତ ପରେ ତାପରେ ଚନ୍ଦ୍ରମଣି ନାଟ୍ୟ ସଂଘ ଏକ ପ୍ରକାର ବିରତିରେ ଥିଲା, ବିରାମ ଲାଗିଯାଇଥିଲା। ପରବର୍ତ୍ତୀ ସମୟରେ ସ୍ୱର୍ଗତ କୁମାର ସାହେବ ଯୋଗେଶ ଚନ୍ଦ୍ର ସିଂହଦେଓ, ସ୍ୱର୍ଗତ ନାରାୟଣ ମିଶ୍ର, ସେତେବେଳେ ସେମାନେ ତାଙ୍କର ଯୁବକ ଅବସ୍ଥା, ଭବାନୀପାଟଣା ଏବଂ କୁମାର ସାହେବ ବାହାରେ ପଢ଼ିକିରି ସେମାନେ ନାଟ୍ୟ କଳା ପ୍ରତି ଆକର୍ଷିତ ହେଇକିରି ଥିଲେ। ପୁଣି ଥରେ ସେମାନଙ୍କର ଉଦ୍ୟମରେ ଚନ୍ଦ୍ରମଣି ନାଟ୍ୟ ସଂଘ ଆଉ ଥରେ ଜୀବନ୍ୟାସ ପାଇଲା, ପୁଣି ଆଗେଇ ଚାଲିଲା। ଏବଂ ଆଜି ଏକଦମ ତରୁଣ କଳାକାରମାନଙ୍କୁ ନେଇକରି, ଯୁବ କଳାକାରମାନଙ୍କୁ ନେଇକରି, ଯୁବ କଳାକାରମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି ମଦନପୁର ରାମପୁର ଯୁବ କଳାକାରମାନଙ୍କ ଭିତରେ, ସେ ପ୍ରତିଭା କିଭଳି ନିରବି ନଯାଉ, ସେଥିପାଇଁ ଆମମାନେ ସମସ୍ତେ ଉଦ୍ୟମ ଜାରି ରଖିଛୁ। ଏ ଅନୁଷ୍ଠାନ ଯେମିତି ସବୁଦିନ ପାଇଁ ବଞ୍ଚି ରହିବ।
ନିଶ୍ଚିତ ଭାବରେ ଶୁଣୁଥିଲେ କି କିଭଳି ଭାବରେ 100 ବର୍ଷରେ ପାଦ ଦେଇଛି। ତେବେ ଆମ ପାଖରେ ଜଣେ କଳାକାର ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କ'ଣ କହିବେ, ରାମପୁରକୁ ଆସି ଆପଣ କ'ଣ କଳା ଦେଖିଛନ୍ତି?
ମୁଁ ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁ ସମସ୍ତଙ୍କୁ ସାଧୁବାଦ ଜଣେଇବି ଯେ ଚନ୍ଦ୍ରମଣି ନାଟ୍ୟ ମହୋତ୍ସବର ଆଜି 100 ବର୍ଷ ପୂରଣ ହେଇଛେ। ତାର ଉପଲକ୍ଷେ ଗୋଟେ ମହାସମାରୋହରେ ଏଇଟା ପାଳନ ହଉଛେ। ଆଜି ନାଟ୍ୟ ଜଗତ ଆଜି ଡିଜିଟାଲ ଇଣ୍ଡିଆରେ ନାଟ୍ୟ ସଂସ୍ଥାଟା ବୁଡ଼ି ଯାଉଛେ, କିନ୍ତୁ ଚନ୍ଦ୍ରମଣି ନାଟ୍ୟ ସଂଘ ଗୋଟେ ତାର ଉଦାହରଣ। 100 ବର୍ଷ ତିଷ୍ଠିକି ରହିଛେ, ଆଜି ଶତବାର୍ଷିକୀ ପାଳନ ହଉଛେ। ଏ ଅବସରରେ ବାଲୁକା କଳା ଗୋଟେ କରବା ଲାଗି ମୋତେ ସୁଯୋଗ ମିଳିଛେ। କଳାହାଣ୍ଡି ମାଟିରେ, ମୁଁ କଳାହାଣ୍ଡିର ପିଲା, ବହୁତ ଖୁସି ଲାଗୁଛେ। ସମସ୍ତେ ଉପଭୋଗ କରୁଛନ୍ ବାଲୁକା କଳାକେ। ଆଉ ଏଇ ମୁଇଁ ଚନ୍ଦ୍ରମଣି ନାଟ୍ୟ ସଂଘର ଉତ୍ତରୋତ୍ତର ଉନ୍ନତି କାମନା କରୁଛେ।
ଆଜ୍ଞା, ଆପଣ କ'ଣ କରିବେ? ଆପଣ ବେଶ ପୋଷାକ ଦେଖିକି ଲାଗୁଛି ଆପଣ ଗୋଟେ କିଛି ନାଟକ କରିବା ପାଇଁ ଯାଉଛନ୍ତି, କ'ଣ
ହଁ, ଏଇ 100 ବର୍ଷ ପୂର୍ତ୍ତି ପାଳନ ଅବସରରେ ଯେଉଁ ନାଟକ ହେଉଛି, ସେଠି ମୁଁ ରାଜୁଡ଼ି ସମୟର ଗୋଟେ କଳାକାରର ରୋଲରେ ଅଭିନୟ କରୁଛି, ଶ୍ରୀକଣ୍ଠ ରୋଲ। ଆଉ ପୁଣି ତାପରେ ଡେମୋକ୍ରେସି ଶାସନ ସମୟରେ, ବ୍ୟବସ୍ଥା ସମୟରେ କେମିତି ମାନେ ସାମାଜିକ ବ୍ୟବସ୍ଥା ଥିଲା, ସେଇ ମାନେ ଷ୍ଟୋରିକୁ ନେଇକରି ସେଥିରେ ବି ଗୋଟେ ରୋଲ୍ କରୁଛି, ସେଇଟା ହେଉଛି କଣ୍ଠ ଦାସ। ଆଉ ଏଇ ସମୟର ମାନେ ସୁଯୋଗର ଅପେକ୍ଷାରେ ଥିଲି ଯେ ଚନ୍ଦ୍ରମଣି ନାଟ୍ୟ ସଂଘ ଭଳି ଗୋଟେ ପ୍ରତିଷ୍ଠିତ ସଂଘରେ ମୋତେ ସୁଯୋଗ ମିଳିବ ସେଇ ସମୟରେ ମାନେ ମୋର କଳାର ପ୍ରଦର୍ଶନ ପାଇଁ, ସେଥିପାଇଁ ମୁଁ ବହୁତ ଖୁସି।
ଦର୍ଶକ ଜାଣିବା ପାଇଁ ଚାହିଁବେ, ଆପଣଙ୍କ ଘର କୋଉଠି?
ଘର ଏଇଠି ଏମରାମପୁରରେ ଏକା।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ କି ନିଜ ଅଞ୍ଚଳର କଳାକାରକୁ ନେଇ ନାଟ୍ୟ ସଂଘ ଆଜି 100 ବର୍ଷର ପାଦ ଦେଇଛି। ତେବେ ଆମ ଘରେ ଆଉ ଜଣେ କଣ୍ଠଶିଳ୍ପୀ ଅଛନ୍ତି, ଲିପ୍ସା ମହାରଣା। ମ୍ୟାଡ଼ାମ, ଆପଣ କ'ଣ କହିବେ, ଆଜି ଯେଉଁ ଆପଣ ଆସିଛନ୍ତି 100 ବର୍ଷ ପୂର୍ତ୍ତି ପାଇଁ, କ'ଣ କହିବେ ତାକୁ ନେଇକି?
ସମସ୍ତଙ୍କୁ ପ୍ରଥମେ ତ ମୋର ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ କଣ୍ଠଶିଳ୍ପୀ ଲିପ୍ସା ମହାରଣା। ମୋତେ ବହୁତ ଖୁସି ଲାଗୁଛି ଏଇ ଚନ୍ଦ୍ରମଣି ନାଟକ ସଂଘକୁ ଆସିକିରି। ଧୀରେ ଧୀରେ ଯେହେତୁ ଆମର ନାଟକ ସବୁ ବୁଡ଼ିବାରେ ଲାଗିଛି, କିନ୍ତୁ 100 ବର୍ଷ ଆଜି ପୂର୍ତ୍ତି ଉପଲକ୍ଷେ ମୋତେ ବହୁତ ଖୁସି ଲାଗୁଛି। ତାର ପ୍ରଚ୍ଛଦପଟ ଗାୟିକା ହିସାବରେ ମୋତେ ଶୈଳେନ୍ଦ୍ର ସାର୍ ମୋତେ ଡାକିଛନ୍ତି, ଆଉ ଏଇ ପରିବେଶ ବି ବହୁତ ଭଲ ଲାଗୁଛି। କଳାକାରମାନେ ବହୁତ ପରିଶ୍ରମ କରିଛନ୍ତି ତାଙ୍କର କଳାକୁ ପ୍ରଦର୍ଶନ କରିବା ପାଇଁ। ଦେଖିବା କେମିତି ଲାଗୁଛି ତାଙ୍କ ନାଟକ। ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ସମସ୍ତେ ଏଠି ଖୁସି ଅଛନ୍ତି 100 ବର୍ଷ ପୂରି। ତେବେ ଆଉ ଜଣଙ୍କ ସହିତ କଥାବାର୍ତ୍ତା ହେବା। ଆଜ୍ଞା, ଆପଣ କ'ଣ କହିବେ?
ଆଜ୍ଞା, ମୋ ନାଁ ବୁଧେନ୍ଦ୍ର ପ୍ରତାପ ସିଂହଦେव। ମୁଁ ଦୁର୍ଗା ମାଧବଙ୍କର ନାତି। ଆଉ ସେତେବେଳେ ଯେତେବେଳେ ଆମ ଘରେ ସବୁ ଷ୍ଟେଜଟା ହେଇଥିଲା ଘର ସାମ୍ନାରେ, ସେଇବେଳୁ ଆମେ ପିଲା ଏହାକୁ ଦେଖି ଆସୁଛୁ। ଆଉ ତାପରେ ସେ ଷ୍ଟେଜଟା ଭାଙ୍ଗିଗଲା ପରେ ରାଜବାଟୀ ଭିତରେ ହେଇଥିଲା ଷ୍ଟେଜଟା। ସେ ସମୟରେ ବହୁତ ଗୁଡ଼ିଏ ନାଟକ ହେଇଥିଲା। ଆଉ ସେତେବେଳେ ମୋ କାକା ଯୋଗେଶ ଚନ୍ଦ୍ର ସିଂହଦେବ ଏବଂ ଆମର ଜଣେ ଶିକ୍ଷାବିତ୍, ଶିକ୍ଷକ, ଆମର ବର୍ତ୍ତମାନ ଯେଉଁ ସମ୍ପାଦକ ପଦ୍ମଲୋଚନ ମିଶ୍ରଙ୍କର ବାପା ନାରାୟଣ ମିଶ୍ର, ସ୍ୱର୍ଗତ ନାରାୟଣ ମିଶ୍ର, ଏହାକୁ ପୁଣି ଥରେ କେମିତି ଜୀବିତ ହେବ, ସେ ସମୟରେ ତାଙ୍କର ସାଙ୍ଗସାଥିକୁ ନେଇକି ବହୁତ ଗୁଡ଼ିଏ ନାଟକ କରିଗଲେ। ଆଉ ତାପରେ ଆମେ ପଶିଲୁ। ଆମେ ପଶିଲା ବେଳକୁ ଆମେ ବି କିଛି ଡ୍ରାମା ବହୁତ ଗୁଡ଼ିଏ କରିସାରିଛୁ। ବର୍ତ୍ତମାନ ଆମ 3 ନମ୍ବର ପିଢ଼ି ପିଲାମାନେ ବର୍ତ୍ତମାନ, ମାନେ ଦୁର୍ଗା ମାଧବଙ୍କର ନାତି ଗୁଡ଼ାକ ବର୍ତ୍ତମାନ ଏଇ ନାଟକ କରୁଛନ୍ତି। ଆଉ ଯେତିକି ହେଇପାରିଛି ଆମେ ବହୁତ ସାହସ ସହଯୋଗ କରିକିରି ଆଜି ଏହାକୁ ଶତବର୍ଷ ପୂର୍ତ୍ତିରେ ଆମେ କେମିତି ସକ୍ସେସ୍ ହେବ ସେୟା ଚେଷ୍ଟା କରିଛୁ। ଏବଂ ସମସ୍ତ ସହଯୋଗୀମାନଙ୍କୁ ମୁଁ ଧନ୍ୟବାଦ ଦେବି, ଆମ ରାଜବାଟୀ ତରଫରୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଏଇ ଯେମିତି ଏହା ଆଉ ଦୀର୍ଘାୟୁ ହେଉ, ଆହୁରି ଶତବାର୍ଷିକୀ ଏମାନେ ପାଳନ କରନ୍ତୁ ଏହାର ଆସିବା ପିଢ଼ିମାନେ, ସେଥିପାଇଁ ମୁଁ ସେମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଶୁଣୁଥିଲେ, ପିଢ଼ି ପରେ ପିଢ଼ି ନାଟକକୁ ବଞ୍ଚାଇ ରଖିଛନ୍ତି। କଳାହାଣ୍ଡି ମଧୁସୂଦନ ପଣ୍ଡା, digital diary.